ରାଜ୍ୟର ଅନେକ ଜିଲ୍ଲାରେ ଖୋଲିଲାଣି ଧାନ ମଣ୍ଡି, କିନ୍ତୁ ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଲାଣି ସବୁ ଫସଲ। ଧାନ ମଣ୍ଡିରୁ ଉଠିପାରୁନି ଧାନ, ହେଉଛି ବ୍ୟାପକ ଅବ୍ୟବସ୍ଥା। ପଦାରେ ପଡ଼ିଲା ଡହରା ଧର୍ମେନ୍ଦ୍ରଙ୍କ ବାହାପିଆ କଥା। ଅନେକ ଜିଲ୍ଲାରେ ବର୍ତ୍ତମାନ ଖୋଲିଲାଣି ଧାନ ମଣ୍ଡି, କିନ୍ତୁ ଏବେ ବି ସୁଧୁରୁନି ସମସ୍ୟା। ମଣ୍ଡିରୁ ଉଠିପାରୁନି ଧାନ। ଆଉ ଏଭଳି ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦାରେ ପଡ଼ିଛି ଡହରା ଧର୍ମେନ୍ଦ୍ରଙ୍କ ବାହାପିଆ ମରା କଥା। ମଣ୍ଡି ବ୍ୟବସ୍ଥାରେ ସୁଧାର ଆସିନଥିବା କଥା ଚାଷୀ ଅଭିଯୋଗ କରୁଛନ୍ତି। ଗଣମାଧ୍ୟମରେ ମଧ୍ୟ ଏନେଇ ଖବର ପ୍ରସାରିତ ହେଉଛି, କିନ୍ତୁ ଏକଥାକୁ ଶାସକ ଦଳର ଅନେକ ନେତା ଓ ମନ୍ତ୍ରୀ ଖଣ୍ଡନ କରିଆସୁଛନ୍ତି। ହେଲେ ଏହି ସତକୁ ଏବେ ସ୍ୱୀକାର କରିଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଙ୍କ ଠାରୁ ରହିଆସିଛି। ପୂର୍ବ ସରକାରଙ୍କ ସମୟରେ ମଣ୍ଡି ବ୍ୟବସ୍ଥା ସଠିକ ଭାବେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହିଛି। ଧାନ ଗାଡ଼ି ଆସୁଛି ସତ, କିନ୍ତୁ କେବଳ ମଣ୍ଡିକୁ ଛୁଇଁ ଦେଇ ଚାଲି ଯାଉଛି। ଆସନ୍ତା ବର୍ଷଠାରୁ ମଣ୍ଡିରେ ବିକ୍ରି ହେବ ଧାନ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଧାନ ଟଙ୍କା ଦିଆଯିବ। ମଧ୍ୟସ୍ଥି କିପରି ହଟିବେ, ସେହି କାମରେ ସରକାର ଲାଗି ପଡ଼ିଛନ୍ତି। ଧାନ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ସରକାର ଏବେ ଅଡୁଆରେ ଥିବାବେଳେ ମଣ୍ଡିକୁ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି ମନ୍ତ୍ରୀ। ବଲାଙ୍ଗୀରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓ ମଣ୍ଡି ବୁଲିବା ସହ ଜରି ବସ୍ତାରେ ଚାଷୀ ଧାନ ଆଣିଲେ ତାକୁ ମିଲର୍ସ ନେବାକୁ ବାଧ୍ୟ ବୋଲି କହିଛନ୍ତି। ଏଥିସହ ବିନା କଟନୀ ଛଟନୀରେ ଧାନ ଉଠାଇବାକୁ ମିଲର୍ସକୁ ତାଗିଦ କରିଛନ୍ତି। ନବରଙ୍ଗପୁରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ମଣ୍ଡି ବୁଲି ସ୍ଥିତି ପରଖିଛନ୍ତି। ଯେଉଁ ମଣ୍ଡିରେ ସମସ୍ୟା ଅଛି, ସେଠି ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଧାନ ସଂଗ୍ରହ ନୀତିକୁ ସମାଲୋଚନା କରିବା ସହ ଏଥିରେ ସୁଧାର ଆଣିବାକୁ ପରାମର୍ଶ ଦେଇଛନ୍ତି ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁ। ଶାସକ ବିରୋଧୀଙ୍କ ବୟାନବାଜି ଭିତରେ ପେଶି ହେଉଛନ୍ତି ଚାଷୀମାନେ, କିନ୍ତୁ ମଣ୍ଡି ସମସ୍ୟାରେ କୌଣସି ପ୍ରକାରର ସୁଧାର ଆସୁନାହିଁ। ଯାହାକୁ ଦେଖିଲେ ଲାଗୁଛି ଯେ ପୂର୍ବ ସରକାରଙ୍କ ତୁଳନାରେ ବର୍ତ୍ତମାନ ନୂଆ ସରକାର ଆସିବା ପରେ ବି ମଣ୍ଡିର ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି। ଆଉ ଏସବୁ ତ୍ରୁଟି ଦେଖି ମଧ୍ୟ ହାତ ଉପରେ ହାତ ଥୋଇ ବସିଛନ୍ତି ମୋହନ ସରକାର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।